ଏଲ୍ଏସି ଏବଂ ଏଲଓସିରେ ଯବାନଙ୍କ ପାଖରେ ଶୀଘ୍ର ସହାୟତା ପହଂଚାଇବା ପାଇଁ ଲଦାଖ ଏବଂ କାଶ୍ମୀରରେ ଉଚ୍ଚ ପାହାଡରେ 10ଟି ସୁଡଙ୍ଗ ନିର୍ମାଣ କରାଯିବ। ଏହିସବୁ ସୁଡଙ୍ଗ ପଥ ଭାରତୀୟ ସେନାଙ୍କ ଯାତାୟତ ପାଇଁ ସହାୟକ ହେବ। ଅନ୍ୟ କେତେକ ସୁଡଙ୍ଗ ସମୁଦ୍ର ପତନଠାରୁ 17,000 ଫୁଟ ଉପରେ ନିର୍ମାଣ କରାଯିବ। ଏଥିମଧ୍ୟରେ ଲେହକୁ ନୁବ୍ରା ଘାଟି ସହ ସଂଯୋଗ କରୁଥିବା 7 କିଲୋମିଟର ଲମ୍ବର ଏକ ସୁଡଙ୍ଗ ରହିଛି। ସେହିପରି 17,580 ଫୁଟ ଉଚ୍ଚରେ ନିର୍ମିତ ହେବାକୁ ଥିବା 8 କିଲୋମିଟର ସୁଡଙ୍ଗ କାରୁ ଏବଂ ଲଦାଖ ମଧ୍ୟରେ ସଂଯୋଗ ସ୍ଥାପନ କରିବାରେ ସହାୟକ ହେବ। ଏହାଦ୍ୱାରା ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ସହାୟତା ସହଜରେ ପହଞ୍ଚି ପାରିବ ବୋଲି କୁହାଯାଇଛି। ଲଦାଖର ସଂକୁଲା ଗିରିପଥ ଏବଂ ନିମୁ ଦାର୍ଚା ପଦମ ରୋଡ ମଧ୍ୟରେ ସଂଯୋଗ ସ୍ଥାପନ କରୁଥିବା 7 କିଲୋମିଟର ସୁଡଙ୍ଗ 16,703 ଫୁଟ ଉପରେ ନିର୍ମିତ ହେବ। ଶ୍ରୀନଗରରେ କାଶ୍ମୀର, ଲେହ ଏବଂ ଦ୍ରାସରେ ଯୋଗାଯୋଗ ପାଇଁ 11,500 ଫୁଟ ଉଚ୍ଚର ଜୋଜିଲାଠାରେ 14 କିଲୋମିଟର ଏକ ସୁଡଙ୍ଗ ନିର୍ମାଣ କାର୍ଯ୍ୟ ଇତିମଧ୍ୟରେ ଆରମ୍ଭ ହୋଇସାରିଛି। ପୂର୍ବ ଲଦାଖର ଦୌଲତ ବେଗ ଓଲ୍ଡି ଏବଂ ଡେପସାଙ୍ଗ ମଧ୍ୟରେ ଯୋଗାଯୋଗ ଲାଗି 17,800 ଫୁଟ ଉଚ୍ଚରେ ଏକ ସୁଡଙ୍ଗ ନିର୍ମାଣ କରାଯିବ। ରଣନୀତି ଦୃଷ୍ଟିକୋଣରୁ ଭାରତ ପାଇଁ ଏସବୁ ସୁଡଙ୍ଗଗୁଡ଼ିକ ବିଶେଷ ଗୁରୁତ୍ୱ ବହନ କରୁଛି, ଯାହାକୁ ନେଇ ଚୀନ ଓ ପାକିସ୍ତାନ ଚିନ୍ତା ବଢ଼ିଯାଇଛି। Bureau report, Konark news.